ନମସ୍କାର। ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଏବେ ଆସିବା ଖବରକୁ। ଓଡ଼ିଶା ଓ ପଶ୍ଚିମବଙ୍ଗ ବାତ୍ୟା ଅଞ୍ଚଳ ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ। ଅପରାହ୍ନ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର ଅଧିକ କ୍ଷତିଗ୍ରସ୍ତ ଜିଲ୍ଲା ବାଲେଶ୍ୱର, ଭଦ୍ରକ ପରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ। ରାଜ୍ୟରେ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଶକ୍ତି, ଜଳସମ୍ପଦ ଓ ପଞ୍ଚାୟତରାଜ ଭଳି ବିଭାଗ। ଜୀବନ ବଞ୍ଚିଗଲା ପରେ ଲୋକେ ଜୀବିକାକୁ ନେଇ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରେ ସମୀକ୍ଷା ବେଳେ ବିଭାଗୱାରୀ କ୍ଷୟକ୍ଷତିର ପ୍ରାରମ୍ଭିକ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବରିଷ୍ଠ ଅଧିକାରୀମାନେ ରିପୋର୍ଟ ଉପରେ ଆଲୋଚନା କରିବେ। ଆଲୋଚନା ପରେ ସହାୟତା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ତାଉତେ ପରେ ମଧ୍ୟ ଗୁଜରାଟ ଡିୟୁର କ୍ଷତିଗ୍ରସ୍ତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିବା ପରେ ଅହମ୍ମଦାବାଦରେ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ଏବଂ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦି ପହଞ୍ଚିବେ। ଏହାପରେ ଦିନ 11ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ସମୀକ୍ଷା କରିବେ ଏବଂ 12ଟା 10 ମିନିଟ୍ରେ ଆକାଶମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତେବେ ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଅଛି, ଏଥର କଣ ଅନୁମାନ କରାଯାଉଛି? ଏଥର ସହାୟତା ନେଇ କଣ ଅନୁମାନ କରାଯାଉଛି ରାଜ୍ୟ ତରଫରୁ?
ପ୍ରଧାନମନ୍ତ୍ରୀଙ୍କର ଯାହା ଯେଉଁ ଗସ୍ତ ସୂଚୀ ରହିଛି ଯେ ଠିକ୍ 10ଟା 50ରେ ପହଞ୍ଚିବେ ଏବଂ ଏହାପରେ ସେ 11ଟାରୁ 12ଟା ଗୋଟିଏ ଘଣ୍ଟା ଧରିକି ଏଠି ରାଜ୍ୟ ସରକାରଙ୍କର ଯେଉଁ ପଦାଧିକାରୀ ଯେଉଁମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସିଙ୍କୁ ନେଇକି ଯେଉଁ ବରିଷ୍ଠ ପଦାଧିକାରୀ, ତାଙ୍କ ସହିତ ସମୀକ୍ଷା ବୈଠକ ହେବ ଯେ ପ୍ରକୃତ ପକ୍ଷେ ବାତ୍ୟାରେ କ'ଣ ସବୁ କ୍ଷୟକ୍ଷତି ଘଟିଛି। ଏବଂ 12ଟା 15ରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଅଞ୍ଚଳ ଗସ୍ତ କରିବେ ଏବଂ ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିବେ। ଏବଂ ବର୍ତ୍ତମାନ ସିଧାସଳଖ ଆମେ ବିମାନ ବନ୍ଦରର କିଛି ଦୃଶ୍ୟ ଦେଖାଇବା ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି ବ୍ୟାପକ ମଧ୍ୟ କୁହାଯିବ ଯେ ପୋଲିସ କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯଦିଓ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ, ପ୍ରଧାନମନ୍ତ୍ରୀ କେବଳ ଆସିବେ, ବିମାନ ବନ୍ଦରର ଓହ୍ଲାଇବା ପରେ ବିମାନ ବନ୍ଦର ପରିସରରେ ହିଁ ସମୀକ୍ଷା ବୈଠକଟି ହେବ, ବାହାରକୁ ବାହାରିବାର କୌଣସି କାର୍ଯ୍ୟକ୍ରମ ନାହିଁ। ପୁଣି ବୈଠକ ସାରିକି ପୁଣି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆକାଶ ମାର୍ଗକୁ ଯାଇକି ଯେଉଁ ବାତ୍ୟା କ୍ଷତିଗ୍ରସ୍ତ କ୍ଷୟକ୍ଷତି ଯେଉଁ ଅଞ୍ଚଳ ହେଇଛି, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ, ଏରିଆଲ ସର୍ଭେ ଯାହାକୁ କୁହାଯାଏ। ଏବଂ ଏହାପରେ ପୁଣି ପଶ୍ଚିମବଙ୍ଗ ଯିବେ। ଏବଂ ଯେଉଁ କଥା କହୁଥିଲେ ଯେ ପୂର୍ବରୁ ଯେତେବେଳେ ବି ବାତ୍ୟା ହେଇଛି, ଫନି ବାତ୍ୟା ପରେ ମଧ୍ୟ ଆସିଥିଲେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଅମ୍ଫାନ ସମୟରେ ମଧ୍ୟ ଗତ ବର୍ଷ ଆସିଥିଲେ ଏବଂ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଏବଂ ବର୍ତ୍ତମାନ ଯଦି କୁହାଯିବ ତ ୟେସ୍ ବାତ୍ୟା ଯେଉଁ ତ ବାତ୍ୟା ପରେ ହିଁ ଆସୁଛନ୍ତି ଆଜି ଏବଂ କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ଆକାଶ ମାର୍ଗରେ ବୁଲି ଦେଖିବେ। ଏବଂ ଏହାପରେ କ'ଣ ସହାୟତା ଘୋଷଣା କରୁଛନ୍ତି ରାଜ୍ୟ ପାଇଁ ପ୍ରଧାନମନ୍ତ୍ରୀ, କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି, ତାକୁ ନେଇକି ସମସ୍ତଙ୍କ ଭିତରେ ଅପେକ୍ଷା। ଏବଂ ଯେତେବେଳେ ଯେଉଁ ସମୀକ୍ଷା ବୈଠକ ହେବ, ଯାହା ସୂଚନା ମିଳୁଛି ଯେ କିଭଳି ଭାବରେ ରାଜ୍ୟ ସରକାର ଏ ଯେଉଁ ବାତ୍ୟା ମୁକାବିଲାରେ କିଭଳି ସଫଳ ହେଇଛନ୍ତି, ତାଙ୍କର ସଫଳ ମଡେଲର ଚିତ୍ରଟି ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିବେ ଏବଂ ଅପରପକ୍ଷରେ ଯାହା କ୍ଷୟକ୍ଷତି ହେଇଛି ସେ ସମ୍ପର୍କିତ ମଧ୍ୟ ଗୋଟେ ଚିତ୍ର ରଖିବେ ଏବଂ ଆବଶ୍ୟକ ଯାହା ସହାୟତାକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ କେନ୍ଦ୍ରଠାରୁ ସେ ସହାୟତା ଦିଆଯାଉ ଏ ସମ୍ପର୍କରେ ମଧ୍ୟ ଦାବି କରିବାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ ବୈଠକ ପରେ ପ୍ରଧାନମନ୍ତ୍ରୀ କ'ଣ ରାଜ୍ୟକୁ ସହାୟତା ପ୍ୟାକେଜ ଘୋଷଣା କରୁଛନ୍ତି ତାକୁ ରାଜ୍ୟ ସମସ୍ତଙ୍କର ଅପେକ୍ଷା। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଏହାପରେ ଯଦି କୁହାଯାଇଛି ଯେ ରେଷ୍ଟୋରେସନ କାମକୁ ମଧ୍ୟ
ଗତକାଲି ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ଆସିବାର ଅଛନ୍ତି। ପ୍ରଧାନମନ୍ତ୍ରୀ ଆସି କ୍ଷତିଗ୍ରସ୍ତ ଅଞ୍ଚଳ ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକରେ ଏରିଆଲ ସର୍ଭେ କରିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମୀକ୍ଷା କରିବେ, ଅନୁମାନ କରାଯାଉଛି ହୁଏତ କିଛି ସହାୟତା ଏଥର ଘୋଷଣା ହୋଇପାରେ, ଯେମିତି ଫୋନିରେ ହୋଇଥିଲା। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବାତ୍ୟା ପରବର୍ତ୍ତୀ ସମୟରେ ଗସ୍ତ ରହିଛି, ଏରିଆଲ ସର୍ଭେର ମଧ୍ୟ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱର ଭଦ୍ରକରେ, କ'ଣ ଅନୁମାନ କରାଯାଉଛି, କ'ଣ ଆଶା କରିବେ ବର୍ତ୍ତମାନ ରାଜ୍ୟ?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡିଶାର ଯୋଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି ଆପଣଙ୍କର କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ତାର ଆକାଶ ମାର୍ଗ ପରିଦର୍ଶନ କରିବେ ଏବଂ ତା ସହିତ ପଶ୍ଚିମବଙ୍ଗର ଯୋଉ ରହିଛି ଉତ୍ତର ପାର୍ଶ୍ୱ, ବିଶେଷ କରିକିରି ପୂର୍ବ ମେଦିନାପୁର ଇତ୍ୟାଦି, ତାକୁ ସେ ଆକାଶ ମାର୍ଗ ପରିଦର୍ଶନ କରିବେ। ଏଇଟା ଗୋଟେ ପାରମ୍ପରିକ ପ୍ରଥା। ଯେତେବେଳେ କୌଣସି ଜାଗାରେ ପ୍ରାକୃତିକ ଦୁର୍ବିପାକ ହୁଏ, ପ୍ରଧାନମନ୍ତ୍ରୀ ଆସନ୍ତି, ଆକାଶ ମାର୍ଗ ପରିଦର୍ଶନ କରନ୍ତି, ମୁଖ୍ୟମନ୍ତ୍ରୀ ମାନେ ବି ଯାଆନ୍ତି, ଆକାଶ ମାର୍ଗରୁ ପରିଦର୍ଶନ କରନ୍ତି। ଗୋଟାଏ I estimate କୁହାଯାଏ, ଗୋଟାଏ ସେମାନେ ସ୍ୱଚକ୍ଷୁରେ ଦେଖନ୍ତି କେତେ କ୍ଷତି ହେଇଛି, କଣ ହେଇଛି ଏବଂ ବରିଷ୍ଠ ପଦାଧିକାରୀ ମାନଙ୍କ ସହିତ ତା ଉପରେ ଆଲୋଚନା କରିଥାନ୍ତି। ଏଇଟା ସେଇ କ୍ରମରେ ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଏବଂ ଆସିଲା ପରେ ତାଙ୍କୁ ଯେତେବେଳେ ଉଭୟ ରାଜ୍ୟର ସରକାର, ଏଠି ଆମ ଓଡିଶା ରାଜ୍ୟ ସରକାର ତାଙ୍କୁ ଆଜି ବ୍ରିଫିଂ ଦେବେ ଯେ କେତେ କ୍ଷୟକ୍ଷତି ହେଇଛି, ଗୋଟେ ପ୍ରାଥମିକ ଆକଳନ ତାଙ୍କ ଆଗରେ ଉପସ୍ଥାପିତ କରାଯିବ ଏବଂ ସହାୟତା ରାଶି ମଧ୍ୟ ଡିମାଣ୍ଡ କରାଯିବ। ତ ଯେତେବେଳେ ସେଇଠି ପ୍ରଧାନମନ୍ତ୍ରୀ ତାଙ୍କର କିଛିଟା ଅନ୍ତରୀଣ ସାହାଯ୍ୟ ଘୋଷଣା କରିପାରନ୍ତି, ଏ ପ୍ରାକୃତିକ ବିପର୍ଯ୍ୟୟର ଯୋଉ ଆମର ବର୍ତ୍ତମାନ ଯୋଉ ଦେଖାଦେଇଛି, ବର୍ତ୍ତମାନ ରିହାବିଲିଟେସନ ଏବଂ ରିଷ୍ଟୋରେସନ ୱାର୍କ ପାଇଁ ଲୋକମାନଙ୍କୁ ପୁନଃ ତାଙ୍କୁ କିଭଳି ଥଇଥାନ କରାଯିବ ଏବଂ ଯାହା କ୍ଷୟକ୍ଷତି ହେଇଛି ସେଗୁଡାକର କିଭଳି ଭରଣା କରାଯିବ, ସେ ନେଇକରି ଦେଶର ମୁଖ୍ୟ ହିସାବରେ ସେ ରାଜ୍ୟମାନଙ୍କୁ ଯୋଉ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସେଇଟା ସେ ଯୋଗାଇ ଦେବେ। ତ ଅପେକ୍ଷା ରହିଛି ସେ ତାଙ୍କର ସେ ଅଞ୍ଚଳକୁ ଗସ୍ତ କରିବେ ଏବଂ ତାପରେ ଆସିଲା ପରେ ଯେତେବେଳେ ସେ ତାଙ୍କର ସବିଶେଷ ରିପୋର୍ଟ ମାଗିବେ ରାଜ୍ୟ ସରକାରଙ୍କୁ, ତା ପୂର୍ବରୁ ତ ନିଶ୍ଚିତ ଭାବରେ ଅନ୍ତରୀଣ ସାହାଯ୍ୟ ଗୋଟେ ଘୋଷଣା କରିକି ଯିବେ ଏବଂ ଯେତେବେଳେ ରାଜ୍ୟ ସରକାର ତାଙ୍କର ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଅଧିକ ସାହାଯ୍ୟ ଘୋଷଣା କରିବେ। ଏଇଟା ହଉଛି
ସାହୁ, ବର୍ତ୍ତମାନ ଆମେ ଯେମିତି ଦେଖିଛୁ ପ୍ରତିବର୍ଷ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି ଆସୁଛି ଏବଂ ଦୀର୍ଘ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ସଫଳ ମୁକାବିଲା ମଧ୍ୟ କରାଯାଉଛି ରାଜ୍ୟ ତରଫରୁ। ପରବର୍ତ୍ତୀ ସମୟରେ କେନ୍ଦ୍ରର ସହାୟତା ମଧ୍ୟ ମିଳୁଛି। ଏବେ ଅନ୍ତରୀଣ ସାହାଯ୍ୟ ତ କିଛି ନା କିଛି ସାମ୍ନାକୁ ଆସିପାରେ, କିନ୍ତୁ ଯେହେତୁ ଫୋକସ୍ ଷ୍ଟେଟ୍ ନେଇକି ବାରମ୍ବାର ଦାବି କରି ଆସୁଛି, ଫୋକସ୍ ଷ୍ଟେଟ୍ର ମାନ୍ୟତା ଦାବି ବାରମ୍ବାର ଉଠୁଛି, ତ ପୁଣି ଥରେ ଏଇ ଯୋଉ ଆଲୋଚନା କରାଯିବ, ଏଇ ଯୋଉ ବୈଠକ କରାଯିବ ପ୍ରଧାନମନ୍ତ୍ରୀଙ୍କ ସହ, ପୁଣି ଥରେ ସେ ଦାବି ଉଠିପାରେ କି ଏ ପ୍ରସଙ୍ଗରେ?
ନାଇଁ, ବର୍ତ୍ତମାନ ମତେ ଲାଗୁନି ଫୋକସ ଷ୍ଟେଟ ମାନେ ସେ ଏଇ ଯୋଉ ସମୀକ୍ଷା ବୈଠକ ହବ ସେଠି କହିପାରନ୍ତି। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିପାରନ୍ତି, ଯେତେବେଳେ ସାହାଯ୍ୟ ପାଇଁ ଯେତେବେଳେ ସେ ମାଗିବେ, ସମ୍ପୂର୍ଣ୍ଣ ସାହାଯ୍ୟ ମାଗିବେ, ସେଇ ଚିଠିରେ ସେ ଗୋଟେ ଲେଖିପାରନ୍ତି। ଅତୀତରେ ଦେଖିଛୁ ଯେ ଯେତେବେଳେ ସେଇ ସମୟରେ ହିଁ ଦାବି ଉଠେନି, କାରଣ ଆଜି ଆସୁଛନ୍ତି ଗୋଟେ ଏଇଟା ଗୋଟେ ଟ୍ରାଡିସନାଲ ୱେରେ ବା ଆପଣଙ୍କର ଗୋଟେ କଷ୍ଟମରୀ ୱେରେ ସେ ଭିଜିଟ କରିବେ ଏବଂ ଆମର ଯେ ଓଡିଶାର ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟ ସେତିକି ମାନେ ତାଙ୍କର ସୌଜନ୍ୟତା ଦୃଷ୍ଟ ବୋଧରୁ ସେ ବର୍ତ୍ତମାନ କିଛି କହିବେ ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ ଆସିଯିବ ଏବଂ ବିଧିବଦ୍ଧ ଭାବରେ ଯେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିପାରନ୍ତି, ସେଇଠି ଗୋଟେ ଦୁଇଟି ଲାଇନ ମେନସନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଯେମିତି ଅତୀତରେ ଆମେ ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ସିଧା ଲେଖିଥିଲେ ଯେ ଯେହେତୁ ବାରମ୍ବାର ଓଡିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ ଏ ବାବଦରେ ଆମର ଅନେକ ଗୁଡ଼ିଏ ଆମର ରିସୋର୍ସ ଖର୍ଚ୍ଚ ହଉଛି, ତେଣୁକରି ଆମର ଯୋଉ ଯେତିକି ଆମର ରିସୋର୍ସ ମୋବିଲାଇଜେସନ କାପାସିଟି ଅଛି ତାହା ଆମର ଯଥେଷ୍ଟ ହଉନାହିଁ, ତେଣୁକରି ଆମକୁ ଗୋଟେ ଫୋକସ ଷ୍ଟେଟର ମାନ୍ୟତା ଦିଆଯାଉ ଏବଂ ଫୋକସ ଷ୍ଟେଟର ମାନ୍ୟତା ପାଇଲେ ଆମେ କିଛି ସ୍ପେଶାଲ ଆସିଷ୍ଟାନ୍ସ ପାଇବା, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଯୋଉ ହଉଛି, ଦୁର୍ବିପାକ ହଉଛି, ତାକୁ ଆମେ ମୁକାବିଲା କରିବା ପାଇଁ। ସେଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସ୍ୱୟଂ ଆପଣଙ୍କର ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରାଯିବ, ସେଇଥିରେ ମୁଖ୍ୟମନ୍ତ୍ରୀ ତାର ଯୋଉ ଗୋଟେ ଫରୱାର୍ଡ ଲେଖନ୍ତି, ଗୋଟେ ଚିଠି ଲେଖନ୍ତି, ସେ ଚିଠିରେ ସେ ଉପସ୍ଥାପିତ ସେ ଦାବିଟାକୁ ଉପସ୍ଥାପନ କରିପାରନ୍ତି।
ତାହେଲେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସବୁ ପ୍ରକାର ମୁକାବିଲା କରୁଛି, ପ୍ରଥମରୁ ପ୍ରାରମ୍ଭିକ ସୂଚନା ଆସିବା ପରଠୁ ହିଁ ପ୍ରତ୍ୟେକ ଷ୍ଟେପ୍ ରାଜ୍ୟ ନେଉଛି, ବର୍ତ୍ତମାନ କିପରି ଜନଜୀବନ ଅଧିକ କ୍ଷତି ନ ହେବ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଛି, ତାକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଗତ ଦିନରେ ମଧ୍ୟ ପ୍ରଶଂସା କରିଛନ୍ତି ରାଜ୍ୟର ଏହି କୌଶଳକୁ। ବର୍ତ୍ତମାନ ମଧ୍ୟ ସେମିତି କିଛି ପ୍ରଶଂସା ମଧ୍ୟ ଶୁଣିବାକୁ ମିଳିପାରେ।
ବିଲକୁଲ, ଦେଖନ୍ତୁ, ଯୋଉଠି ଯୋଉ ସରକାର ଯେତେବେଳେ ଭଲ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ମାନେ ଅସୁବିଧା ନାହିଁ ଏବଂ ଯୋଉମାନେ ପ୍ରକୃତ ନେତା ସେମାନେ ତାକୁ ସେଟାକୁ ସ୍ୱୀକାର କରନ୍ତି, ଇଭେନ ବିରୋଧୀ ମାନେ ବି ସ୍ୱୀକାର କରନ୍ତି। 1999 ମସିହା ମହାବାତ୍ୟା ପରଠାରୁ ଆମେ ଦେଖୁଛେ ବାରମ୍ବାର ଯୋଉ ପ୍ରାକୃତିକ ଦୁର୍ବିପାକ ଆସୁଛି, ବିଶେଷ କରିକି ଆପଣଙ୍କର ସାଇକ୍ଲୋନ ହଉ, ଫ୍ଲଡ ହଉ, ଯେତେବେଳେ ଆସୁଛି, ଏଇଟା ଆମକୁ ସେଇ ଆମକୁ ଆମେ ଲଢି ଲଢିକିରି we have gathered a lot of experiences ଏବଂ ଆମେ ତା ସହିତ କେବଳ ଖାଲି ଅନୁଭବକୁ ଆମେ ସାଉଁଟୁ ନାହୁଁ, ସେ ଅନୁଭବକୁ ପାଥେୟ କରିକିରି ଆମେ ଯୋଉ ଯୋଉ ଆବଶ୍ୟକ ଜିନିଷ ଆମେ ତାକୁ ମଧ୍ୟ ଯୋଗାଡ଼ କରିଛୁ। ଆବଶ୍ୟକ ଜିନିଷ ଭିତରେ ଇନଷ୍ଟିଟ୍ୟୁସନ୍ସ, ଆମେ ଅନେକ ଗୁଡିଏ ଇନଷ୍ଟିଟ୍ୟୁସନ୍ସ ଗଢିଛୁ, ଯେମିତି ଆପଣଙ୍କର ଓସ୍ମା ଆପଣଙ୍କର ଗଢା ହେଇଛି, ଯେମିତି ଆପଣଙ୍କର ଓଡ୍ରାଫ ଗଢା ହେଇଛି। ଏଗୁଡା ସବୁ 99 ମହାବାତ୍ୟା ପରେ ଗଢା ହେଇଛି। ଆମେ ସ୍ପେଶାଲାଇଜଡ ଫୋର୍ସ ରେଜ୍ କଲୁ ଯେ ମାନେ ଓଡ୍ରାଫ ଯାହା ଯିଏ ଆପଣଙ୍କର ବାତ୍ୟା ସହିତ ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁକାବିଲା କରିବ। ଆମେ ଓସ୍ମା ଗଠନ କଲୁ, ଗୋଟେ ଏଜେନ୍ସି, ଆଡମିନିଷ୍ଟ୍ରେଟିଭ ଏଜେନ୍ସି, ଯିଏକି ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ଆସିବ ତାର କିଭଳି ମାନେ ତାକୁ କିଭଳି ହ୍ୟାଣ୍ଡେଲ କରାଯିବ, ବରିଷ୍ଠ ଅଧିକାରୀ ମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯୋଉ ଆଡମିନିଷ୍ଟ୍ରେଟିଭ ଏଜେନ୍ସି ସେମାନେ ତାଙ୍କର ଯୋଉ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକିରି ଏବଂ ତାଙ୍କର ଯୋଉ ଏକ୍ସପର୍ଟିଜ ଅଛି ତାକୁ ପାଥେୟ କରିକିରି ସେମାନେ ଅନ୍ୟ ଏଜେନ୍ସି ଗୁଡାକୁ ଗାଇଡ କରୁଛନ୍ତି। They are working like coordinator. ସେମାନେ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟରେ, ସେ ପଞ୍ଚାୟତ ରାଜ ହଉ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସେ ଆପଣଙ୍କର ମାନେ ଅନ୍ୟାନ୍ୟ ଯୋଉ ଲାଇନ ଡିପାର୍ଟମେଣ୍ଟ ଅଛି, ତାଙ୍କ ସହିତ ସମନ୍ୱୟ ରକ୍ଷା କରିକିରି ବାତ୍ୟା ସମୟରେ କିଭଳି ଲୋକମାନଙ୍କର ଅସୁବିଧା ହବ ନାହିଁ, ତାକୁ ଓସ୍ମା is coordinating that part ଏବଂ ସେଟା ଏଜେନ୍ସି ଦେଖିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ଯୋଉଟା ଗ୍ରାସରୁଟ୍ସ ଅଛି, ତୃଣମୂଳ ସ୍ତରରେ ଅଛି, ଆଡମିନିଷ୍ଟ୍ରେଟିଭ ସେଟଅପ ର ସବୁଠୁ ଯେ ଶେଷ ପାହାଚରେ ଅଛି, ସେ ଲୋକମାନଙ୍କର ଅନୁଭୂତିକୁ ମଧ୍ୟ ବାତ୍ୟା ସମୟରେ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି, ସରକାର ବ୍ୟବହାର କରୁଛନ୍ତି। ତ ଗୋଟେ we have put in a place a complete system which is functioning during this kind of calamities. ଯେତେବେଳେ ଆମର ଏଇ ଯୋଉ କାଲାମିଟିଜ ହଉଛି, ସେଇ ପୁରା ଏଣ୍ଟାୟାର ସିଷ୍ଟମଟା ଗୋଟେ କୋଅର୍ଡିନେଟେଡ ୱେରେ, ଗୋଟେ ସମନ୍ୱିତ ଭାବରେ କାମ କରୁଛି ଏବଂ ତାର ରେଜଲ୍ଟ ଆମେ ଦେଖୁଛେ ଯେ ଆମେ ଇଭାକୁଏସନ ଆମକୁ ସେତେ କଷ୍ଟ ହଉନାହିଁ, ଆମକୁ ସେ କ୍ଷୟକ୍ଷତି ଆମକୁ ସବୁଠୁ ସହଜ ହଉଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଆପଣଙ୍କର ବାତ୍ୟା ଚାଲି ଯାଉଛି, within some hours we are in a position to restore road communication, telecommunication, power facility ସବୁ କିଛି ଆମକୁ ରିଷ୍ଟୋର କରିପାରୁଛି ଏବଂ ସେଇଟାକୁ ସହଜ କରିଦଉଛି ଲୋକମାନଙ୍କର ସମସ୍ୟାକୁ ଲାଘବ କରିବା ପାଇଁ। 1999 ମସିହା ମହାବାତ୍ୟାରେ ଆମେ ଦେଖିଛୁ, ଭୁବନେଶ୍ୱରରେ ଆପଣଙ୍କ ଗଛ କାଟିବା ପାଇଁ 7 ଦିନ 8 ଦିନ ଲାଗିଗଲା, ଯେ ଆପଣଙ୍କର ବାଣୀବିହାରରୁ ଯେ ଆପଣଙ୍କର ସଚିବାଳୟ ଯିବା ପର୍ଯ୍ୟନ୍ତ 3-4 ଦିନ ସମୟ ଲାଗି ଯାଇଥିଲା ଏବଂ ଅନ୍ୟାନ୍ୟ ଧରନ୍ତୁ ଆପଣଙ୍କର ଭିଏସ୍ଏସ୍ ନଗରରୁ ବାଣୀବିହାର ଆସିବାକୁ 3-4 ଦିନ ଲାଗିଥିଲା। ଆପଣ ସେଇ ହିସାବରେ ଚିନ୍ତା କରିପାରୁଥିବେ ଏର ସମୟକୁ କେତେ ଦିନ ଲାଗିଥିବ ସମୟ, ଯେ ଆପଣଙ୍କର I of the cyclone ଥିଲା। ତ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ବାତ୍ୟା ଆସୁଛି, ତାର ଯେତେବେଳେ ବାତ୍ୟାର ସାମାନ୍ୟ ପବନ କମି ଯାଉଛି, ତାର କିଛି ସମୟ ଭିତରେ ଆପଣ ଦେଖିବେ ସବୁ ଗଛ କଟା ହେଇଯାଉଛି।
ନିହାତି ବର୍ତ୍ତମାନ ଆଶା ରହୁଛି କି ଅନ୍ତରୀଣ ସାହାଯ୍ୟ, ଅନ୍ତରୀଣ ସହାୟତା ମିଳିପାରେ ରାଜ୍ୟକୁ, ଯେହେତୁ ପ୍ରଧାନମନ୍ତ୍ରୀ ସମୀକ୍ଷା କରିବେ ଏବଂ ଏରିଆଲ ସର୍ଭେ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। କେନ୍ଦୁଝର ଜିଲ୍ଲାରେ ଟଳିଛି ବନ୍ୟା ଆଶଙ୍କା। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ସତର୍କ ସଂକେତ 37.440 ମିଟର ଥିବା ବେଳେ ବର୍ତ୍ତମାନ ତାଠାରୁ କମ୍ ରହିଛି ଜଳସ୍ତର ଏବଂ ଗତକାଲି 12 ଘଣ୍ଟା ଧରି ଏଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ହାଟଡିହି ବ୍ଲକର 10ଟି ଗାଁ ପାଣି ଘେରରେ ଅଛି। ଗତକାଲିଠାରୁ ନଦୀର ଉପରମୁଣ୍ଡରେ ବର୍ଷା ହୋଇନଥିବା ସୂଚନା ମିଳିଛି ଏବଂ ଟଳିଯାଇଛି ବନ୍ୟା ଆଶଙ୍କା। କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ଏବେ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ସିଧାସଳଖ ଅପଡେଟ୍ ନେବା ଯିବା କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ରଙ୍କ ନିକଟକୁ। ଅଭୟ, ଟିକେ ଅଧିକ ଅପଡେଟ୍ ନେବେ ଏନେଇ।
ବନ୍ଦିତା, ଦର୍ଶକ ସୂଚନା ଦେବା ଯେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଟଳିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ନିକଟରେ, ଯେଉଁଠି ନଦୀର ଜଳସ୍ତର ଆଜି ସକାଳୁ ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ହେଲେ ଦର୍ଶକ ସୂଚନା ତ ଆଉଥରେ ଯେ ଗତକାଲି ଏହି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରାୟ 10ରୁ 12 ଘଣ୍ଟାରୁ ଅଧିକ ପ୍ରବାହିତ ହେଉଥିଲା। ଫଳରେ ଯେଉଁ ତଳି ଅଞ୍ଚଳ ଅଛି, ହାଟଡିହି ବ୍ଲକର ରାଘବପୁର, ଆଇତପୁର, ଗେଡ଼ମା ଇତ୍ୟାଦି ପଞ୍ଚାୟତର ଲୋକମାନେ ଅତ୍ୟନ୍ତ ଅସୁରକ୍ଷିତ ମନେ କରିଥିଲେ ଏବଂ ରାଘବପୁର ଗାଁଟି ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ଅଛି। ଯାହା ସୂଚନା ରହିଛି ଯେ ହାଟଡିହି ବ୍ଲକର 10ଟି ଗାଁରେ ଯେଉଁ ଗାଁର ଯେଉଁ ରାସ୍ତାଘାଟ ଅଛି ବୁଡ଼ି ଯାଇଛି ଏବଂ ସେମାନେ ପାଣି ଘେରରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଦେଖନ୍ତୁ ବର୍ତ୍ତମାନ ଯେଉଁ ବୈତରଣୀ ନଦୀ ଅଛି, ଇଏ ସିଧାସଳଖ ଚିତ୍ର। ବୈତରଣୀ ନଦୀ ଗତକାଲି କୂଳ ଲଙ୍ଘିଥିଲା କହିବାକୁ ଗଲେ, ଆଜି ଦୁଇ କୂଳ ଖାଉଛି ଏବଂ ସତର୍କ ସଂକେତ ତଳେ ଅଛି ଏହାର ବନ୍ୟା ଜଳ। ଦର୍ଶକଙ୍କୁ ସୂଚନା ଦେବା ଯେ ଗତକାଲି ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡ ଅଛି ସେଥିରେ ସେଠି ବର୍ଷା ହୋଇନଥିଲା, ଫଳରେ ସତର୍କ ସଂକେତ ତଳେ ରହିଛି ବର୍ତ୍ତମାନ ଜଳସ୍ତର। ପଚାରି ବୁଝିବା, କେନ୍ଦ୍ରୀୟ ଜଳାୟୋଗର ଜଣେ କର୍ମଚାରୀ ଅଛନ୍ତି। ସାର୍, କେତେ ବର୍ତ୍ତମାନ ଅଛି ଜଳସ୍ତର?
ହଁ, ବର୍ତ୍ତମାନ ଅଛି ଆମର 36.480, ମାନେ ସତର୍କ ସୂଚନାରୁ 1 ମିଟର ତଳକୁ ପାଣି ଅଛି। ବର୍ତ୍ତମାନ ଆସ୍ତେ ଆସ୍ତେ ଖସୁଛି। ଆଉ
କ'ଣ ଅଛି, ବନ୍ୟା ହବ ନା ନାହିଁ?
ନାଇଁ, ଆଉ ଉପରମୁଣ୍ଡରେ ତ ବର୍ଷା ନାହିଁ। କାଲିଠୁ ବର୍ଷା ଛାଡ଼ିଛି, ଆଉ ବନ୍ୟା ହେବାର ସୂଚନା ନାହିଁ।
ଯାହା ସୂଚନା ଦେଉଥିଲେ କେନ୍ଦ୍ରୀୟ ଜଳାଗାର କର୍ମଚାରୀ ଯେ ଗତକାଲି ଉପରମୁଣ୍ଡରେ ବର୍ଷା ହୋଇନାହିଁ ବୈତରଣୀ ଉପରମୁଣ୍ଡରେ, ଫଳରେ କେନ୍ଦୁଝର ଜିଲ୍ଲାରେ ଆପାତତଃ ବନ୍ୟା ଆଶଙ୍କା ଟଳିଛି। ଏବଂ ଗତକାଲି ଯାହା ପ୍ରଶାସନିକ ଅଧିକାରୀମାନେ ହାଟଡିହି ବ୍ଲକର ବିଭିନ୍ନ ଅଞ୍ଚଳ, ବନ୍ୟା ସମ୍ଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ କିଛି ଲୋକଙ୍କୁ, ଶତାଧିକ ଲୋକଙ୍କୁ କିଛି ସୁରକ୍ଷିତ ସ୍ଥାନକୁ ମଧ୍ୟ ସେମାନେ ଆଣିଥିଲେ। ହେଲେ ଯେହେତୁ ବନ୍ୟା ଆଶଙ୍କା ଟଳିଛି, ଆପାତତଃ ସେଇ ଅଞ୍ଚଳ ଲୋକମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି କହିପାରିବା ଆମେ। ବନ୍ଦିତା।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା ଟଳିଯାଇଛି ଏବଂ ଲୋକମାନେ ଯେଉଁମାନେ ଭୟଭୀତ ଅବସ୍ଥାରେ ଥିଲେ, ତଳି ଅଞ୍ଚଳ ଲୋକମାନେ, ସେମାନେ ମଧ୍ୟ ଟିକିଏ ଆଶ୍ୱସ୍ତ ହୋଇଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବ ବୋଲି ପ୍ରଶାସନର ସତର୍କ ସୂଚନା ରହିଛି। ବର୍ତ୍ତମାନ ଜଳେଶ୍ୱର ରାଜଘାଟ ନିକଟରେ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ପାଣି ସତର୍କ ସୂଚନା 9.45 ମିଟର ବହୁ ତଳେ ପ୍ରବାହିତ ହେଉଛି। ଦିନ 12ଟା ସୁଦ୍ଧା ପାଣି ସ୍ତର ବଢ଼ିବ ବୋଲି ସୂଚନା ମିଳିଛି। ତେବେ ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଉଛି। ସେପଟେ ଜାମଶୋଳା ନିକଟରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 49.16 ମିଟର ଥିବା ବେଳେ ଏବେ ଜଳସ୍ତର 50.88ରେ ପହଞ୍ଚି ସାରିଛି। ପ୍ରଶାସନ ସତର୍କ ସୂଚନା ଦେଇଥିଲା ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବ ବୋଲି, ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ତେବେ ସିଧାସଳଖ ଅପଡେଟ୍ ନେବା ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି କ'ଣ କେମିତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି କି ନାହିଁ?
ଦେଖନ୍ତୁ, ଯୋଉ କଥା କହିଲେ ଆପଣ, ବର୍ତ୍ତମାନ ଯୋଉ ବାତ୍ୟା ପରେ ବର୍ତ୍ତମାନ ବନ୍ୟା ସ୍ଥିତି ଅଛି। ଯୋଉ କଥା କହିଲେ, ସୁବର୍ଣ୍ଣରେଖାର ଜଳସ୍ତର ଜାମଶେଦପୁର ପାଖରେ ବଢ଼ିଯାଇଛି ଏବଂ ଆଶଙ୍କା କରାଯାଉଛି 12 ଘଣ୍ଟା ପରେ ଯେତେବେଳେ ଜଳ ପହଞ୍ଚିବ ରାଜଘାଟ ପାଖରେ, ସେଠି ହୁଏତ ଜଳସ୍ତର ବଢ଼ିପାରେ। ଅନ୍ୟପଟେ ଦେଖିବା, ଛୋଟିଆ ମୋଟିଆ ନଦୀ ଯେଉଁଗୁଡ଼ିକ ଥିଲା, ନଈଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ଆପଣଙ୍କୁ ଆମେ ଚିତ୍ର ଦେଖିବା ସିଧାସଳଖ। ସୋର ବ୍ଲକରେ ଆମେ ଅଛୁ ଆଉ ଆପଣଙ୍କୁ ଚିତ୍ର ଦେଖାଉଛୁ। ପାଖର ପଞ୍ଚାୟତ ସମ୍ପୂର୍ଣ୍ଣ ନଦୀର ଯେଉଁ ବନ୍ୟା ଫଳରେ ବୁଡ଼ି ଯାଇଛି। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେଠି ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ବିଭାଗ ପକ୍ଷରୁ ଯାଉଛି, ପଞ୍ଚାୟତ ସ୍ତରରୁ ସେମାନଙ୍କ ପାଖରେ ବର୍ତ୍ତମାନ ପହଞ୍ଚାଯିବ, ତାକୁ ପହଞ୍ଚାଯିବ। ତେଣୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏହାର ସ୍ଥିତି, ବାତ୍ୟା ପରର ଚିତ୍ର କିଭଳି ଭାବରେ ବର୍ତ୍ତମାନ ହେଇଛି ଆଉ ରାସ୍ତା ଏଇଠୁ ହିଁ କଟ ଅଫ୍ ହେଇଯାଇଛି, ଯାହାଫଳରେ ଅନେକ ଲୋକ
ନିହାତି ବାତ୍ୟା ପରେ ବର୍ତ୍ତମାନ ବନ୍ୟା ଦାଉ ସାଧୁଛି ଏବଂ ବନ୍ୟା ପାଣି ଯେହେତୁ ଅଧିକ ହେଲାଣି ଏବଂ ଲୋକମାନଙ୍କୁ ରିଲିଫ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି ଡଙ୍ଗା ସାହାଯ୍ୟରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ଯାଜପୁର ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀର ଉପରମୁଣ୍ଡରେ ବର୍ଷା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ବିପଦ ସଂକେତ ଉପରେ, ମାନେ 18.95 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପରି ବଲ୍ଲଭୀ ଘାଟଠାରେ ବିପଦ ସଂକେତ 13.34 ମିଟର ଥିବାବେଳେ ଏବେ ଏହା 13.68 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ଥିବାବେଳେ ଏବେ ଏହା 11.58 ମିଟର ଉପରେ ପ୍ରବାହିତ ହେଉଛି। ଦଶରଥପୁର ଏବଂ ଯାଜପୁର ବ୍ଲକର କେତେକ ତଳିଆ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆଶଙ୍କା ଥିବାରୁ ଏ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବାକୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ସେହିପରି ଉପରମୁଣ୍ଡରେ କୋରାଇ ବ୍ଲକର ମୁକୁନ୍ଦପୁର ବନ୍ଦାଳ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ ଅଞ୍ଚଳ ଏବଂ ଚାଷ ଜମି ଜଳମଗ୍ନ ହୋଇଛି। ବାତ୍ୟା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି ବନ୍ୟା ପରିସ୍ଥିତି। ବାତ୍ୟା ପ୍ରଭାବରେ ଗତ 3 ଦିନ ଧରି ସମଗ୍ର ଜିଲ୍ଲାରେ ପ୍ରାୟ 2000 ମିଲିମିଟର ବୃଷ୍ଟିପାତ ହୋଇଛି। ତା ସାଙ୍ଗକୁ ଉପରମୁଣ୍ଡ, କେନ୍ଦୁଝର, ଆନନ୍ଦପୁର, କରଞ୍ଜିଆ ଏବଂ ସୋମପାଟଣା ପ୍ରଭୃତି ଅଞ୍ଚଳରେ ଅଧିକ ବର୍ଷା ହୋଇଛି। ତେଣୁ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ଏବେ ବନ୍ୟା ପ୍ରାୟ ପରିସ୍ଥିତି। ବାତ୍ୟା ଯୋଗୁଁ ସାରା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଳ ନିଷ୍କାସିତ ହୋଇପାରିନାହିଁ। ପୁଣି କିଛି ସ୍ଥାନରେ ସାମୁଦ୍ରିକ ଜୁଆର ପଶି ଗାଁ ଗଣ୍ଡାରେ ଜଳାର୍ଣ୍ଣବ ପରିସ୍ଥିତି। ଏବେ ପୁଣି ବୈତରଣୀ ବନ୍ୟା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ଗୁରୁବାର ମଧ୍ୟାହ୍ନଠାରୁ ଆଖୁଆପଦାଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଅତିକ୍ରମ କରି ସକାଳ 6ଟା ସୁଦ୍ଧା 18.95ରେ ପହଞ୍ଚି ସାରିଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି।
ବନ୍ୟା ଜଳ ଚାଷ ଜମିରେ ପଶି ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ବହୁ ସ୍ଥାନରେ ରାସ୍ତା ଉପରେ ପାଣି ସୁଅ ଛୁଟି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାତ୍ୟା ୟସ୍ ଲ୍ୟାଣ୍ଡଫଲ୍ କରିବାର 2 ଦିନ ହେଲାଣି, ହେଲେ ଏବେ ବି ପାଣି ଘେରରେ ଧାମରା ଅଞ୍ଚଳବାସୀ। ଅଞ୍ଚଳର ସ୍ଥିତି ସ୍ୱାଭାବିକକୁ ଆଣିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ଯଦିଓ ରାସ୍ତାଘାଟ ସଫା ହୋଇଗଲାଣି, ତେବେ ବିଦ୍ୟୁତ ସେବାକୁ ଫେରାଇବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ବାତ୍ୟା ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ସ୍ଥାନ ରଖିବା ସହ ସମୁଦ୍ର ଯିବାକୁ ମନା କରାଯାଇଥିଲା। ଏବେ ବାତ୍ୟାର ଭୟ ଗଲା ପରେ ଜାଲ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ମତ୍ସ୍ୟଜୀବୀ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ମୁଷ୍ଟିଯୋଦ୍ଧା ସାଗର ଧନଖରକୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଲା ଭିଡିଓ। ଛତ୍ରପାଲ ଷ୍ଟାଡିୟମରେ ଅଲିମ୍ପିଆନ ସୁଶୀଲ କୁମାର ଆକ୍ରମଣ କରୁଥିବା ନେଇ ଭିଡିଓରେ ରହିଛି ପ୍ରମାଣ। ଏହି ଭିଡିଓରେ ସୁଶୀଲ ପେହଲୱାନ ସାଗର ଧନଖର, ସୋନୁ ମହଲ ଏବଂ ତାଙ୍କ ସାଥୀମାନଙ୍କୁ ବାଡ଼ିରେ ପିଟୁଥିବାର ସ୍ପଷ୍ଟ ଦେଖାଯାଉଛି। 19ରୁ 20 ସେକେଣ୍ଡର ଏହି ଭିଡିଓରେ ଆକ୍ରମଣର ସବୁ ପ୍ରମାଣ ରହିଛି। ଆକ୍ରମଣ ବେଳେ ଏହାକୁ ସୁଟିଂ କରାଯାଇଥିଲା। ସୁଶୀଲ କୁମାରଙ୍କ ଏକାନ୍ତ ଅନୁଗତ ପ୍ରିନ୍ସଙ୍କ ମୋବାଇଲ ଫୋନ୍ରୁ ଭିଡିଓ ମିଳିଛି। ଘଟଣାରେ ଦିଲ୍ଲୀ ପୋଲିସ ପ୍ରିନ୍ସଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ କରିଛନ୍ତି। ଭିଡିଓରେ ଦେଖାଯାଉଛି, ସୁଶୀଲଙ୍କ ଆକ୍ରମଣ ପରେ ସାଗରଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ସେ ତଳେ ପଡ଼ିଥିବା ବେଳେ ତାଙ୍କ ଚାରିପାଖେ ସୁଶୀଲଙ୍କ ସମେତ 3 ଜଣ ଘେରି ରହିଛନ୍ତି। ଏହି ମାମଲାରେ ଦିଲ୍ଲୀ ପୋଲିସ ଅଲିମ୍ପିଆନ ସୁଶୀଲ କୁମାରଙ୍କୁ ଗତ 23 ତାରିଖରେ ଗିରଫ କରିଥିଲା। ଏଥିସହ ତାଙ୍କୁ ଛତ୍ରପାଲ ଷ୍ଟାଡିୟମକୁ ନେଇ କ୍ରାଇମ୍ ରିକ୍ରିଏସନ କରିଥିଲା ପୋଲିସ।
चेक कर चुके हैं।
ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁ ଭିଡିଓରେ ପ୍ରମାଣ ରହିଛି ମୁଷ୍ଟିଯୋଦ୍ଧା ଅଲିମ୍ପିଆନ ସୁଶୀଲ କୁମାରଙ୍କ ଆକ୍ରମଣର ସେ ପ୍ରମାଣ, ସେ ଭିଡିଓ ବର୍ତ୍ତମାନ ଜାରି କରାଯାଇଛି। ମୁଷ୍ଟିଯୋଦ୍ଧା ସାଗର ଧନଖରକୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଯାଇଛି ଏ ଭିଡିଓ। ଏ ଭିଡିଓରେ ସୁଶୀଲ ପେହଲୱାନ ଧନଖର ଏବଂ ସୋନୁ ମହଲ ତାଙ୍କ ସାଥୀମାନଙ୍କୁ ବାଡ଼ିରେ ପିଟୁଥିବାର ସ୍ପଷ୍ଟ ଦେଖିବାକୁ ମିଳୁଛି।
वो बाहर है, दिल्ली से बाहर है।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଉ 7216 କରୋନା ପଜିଟିଭ। ରାଜ୍ୟରେ ଦିନକରେ ଆଉ 7216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4041 ଏବଂ ସ୍ଥାନୀୟ ଅଞ୍ଚଳରୁ 3175 ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 7,39,955କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 6,35,179 ଜଣ ରୋଗୀ। 1,02,072 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏବେ ଆସନ୍ତୁ ଦେଖିନେବା କେଉଁ ଜିଲ୍ଲାରୁ କେତେ ପଜିଟିଭ ଅଛନ୍ତି। କଟକରୁ ସର୍ବାଧିକ 1091 ପଜିଟିଭ ଥିବାବେଳେ ଖୋର୍ଦ୍ଧାରୁ 809 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 487, ଢେଙ୍କାନାଳରୁ 428, ଅନୁଗୁଳରୁ 409, ବରଗଡ଼ରୁ 331, ଭଦ୍ରକରୁ 246, ରାୟଗଡ଼ାରୁ 246, ନବରଙ୍ଗପୁରରୁ 242, ସମ୍ବଲପୁରରୁ 241, ଯାଜପୁରରୁ 241, କୋରାପୁଟରୁ 220, ବାଲେଶ୍ୱରରୁ 215, ସୁନ୍ଦରଗଡ଼ରୁ 184, ଜଗତସିଂହପୁରରୁ 183, ନୟାଗଡ଼ରୁ 164, ଗଞ୍ଜାମରୁ 150, କଳାହାଣ୍ଡିରୁ 150, ବୌଦ୍ଧରୁ 148, ମାଲକାନଗିରିରୁ 135, ବଲାଙ୍ଗୀରରୁ 130, ପୁରୀରୁ 110, କନ୍ଧମାଳରୁ 101, ଝାରସୁଗୁଡ଼ାରୁ 64, ସୁବର୍ଣ୍ଣପୁରରୁ 74, କେନ୍ଦୁଝରରୁ 72, ଦେବଗଡ଼ରୁ 68, ନୂଆପଡ଼ାରୁ 66 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତି ଜିଲ୍ଲାରୁ 38 ଏବଂ ମୟୂରଭଞ୍ଜରୁ 27 କୋଭିଡ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପଟେ ରାଜ୍ୟରେ କରୋନା ନେଇଛି ଆଉ 33 ଜୀବନ। ଏଥିସହ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 2651କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 4 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ସେଇଠି ବୌଦ୍ଧ, କଳାହାଣ୍ଡି, କେନ୍ଦୁଝର ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି ଗଜପତି, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ ଢେଙ୍କାନାଳ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ଜୀବନ ହାରିଛନ୍ତି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।